ବିଜୁ ଜନତା ଦଳରୁ ସୌମ୍ୟରଂଜନ ପଟ୍ଟନାୟକ ବହିଷ୍କୃତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଆଜି ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରାଯାଇଥିବା ଘୋଷଣା କରିଛନ୍ତି। ଗତ 12 ତାରିଖରେ ସୌମ୍ୟରଞ୍ଜନଙ୍କୁ ବିଜେଡି ଉପସଭାପତି ପଦରୁ ବି ହଟାଇଥିଲେ ନବୀନ। ଗତ କିଛି ଦିନ ଧରି ସୌମ୍ୟ ନିଜର ଆଲେଖ୍ୟ ଏବଂ ବକ୍ତବ୍ୟ ବାଣରେ 5ଟି ସଚିବଙ୍କୁ ଖୋଲାଖୋଲି ଘାଇଲା କରୁଥିଲେ। ମନ୍ତ୍ରୀ ବଡ଼ ନା ସଚିବ ବଡ଼ ଶୀର୍ଷକ ଲେଖାରେ ସିଧା 5ଟି ସଚିବଙ୍କୁ ଟାର୍ଗେଟ କରିଥିଲେ। ପୂର୍ବରୁ ଯେବେ ସୌମ୍ୟ ସମ୍ପାଦକୀୟ ଲେଖୁଥିଲେ ବି ମନ୍ତବ୍ୟ ଦେଉଥିଲେ ବିଜେଡିର ହେଭିୱେଟ୍ ନେତା ଅରୁଣ, ଅତନୁ, ପ୍ରତାପ ସୌମ୍ୟଙ୍କ ବିରୋଧରେ ବିଷୋଦ୍ଗାର କରୁଥିଲେ। ସୌମ୍ୟ ବି ସେମାନଙ୍କୁ କାଉଣ୍ଟର କରି ଜବାବ ଦେବା ସହ 5Tକୁ ନିଶାନା କରୁଥିଲେ। ତେବେ ଗତ 12 ତାରିଖରେ ଦଳ ଉପସଭାପତି ପଦରୁ ବହିଷ୍କାର ପରେ ବି ସୌମ୍ୟ ବିଜେଡି ପ୍ରେସ୍ ରିଲିଜ୍ରେ ଥିବା ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ଅସଲି ନା ନକଲି ବୋଲି ପ୍ରଶ୍ନ କରିଥିଲେ। ତା ସହ ବିଜେଡି ଉପସଭାପତି ପଦରେ ଥାଇ କଣ କରୁଥିଲେ ବୋଲିକି ପାଲଟା ପ୍ରଶ୍ନ ବି କରିଥିଲେ। ତାପରେ ସୌମ୍ୟଙ୍କର ଖବରକାଗଜ ସଂସ୍ଥା ଉପରେ ଆରମ୍ଭ ହୋଇଥିଲା ରେଡ୍। ନିଜ କର୍ମଚାରୀଙ୍କ ନାଁରେ ଫେକ୍ ଆକାଉଣ୍ଟ କରି ଲୋନ୍ ଠକେଇ ଅଭିଯୋଗ ମାମଲାରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଟିମ୍ ଗତ 18 ତାରିଖ ଦିନ ସମ୍ବାଦ ଅଫିସରେ ପାଖାପାଖି 7 ଘଣ୍ଟା ଧରି ରେଡ୍ କରି ଯାଞ୍ଚ କରିଥିଲା। ତା ସହ ସମ୍ବାଦର CEO Kamalakanta Mohapatra, HR head Baijayanti କରଙ୍କୁ ମଧ୍ୟ ଜେରା କରିଥିଲା। ଏପଟେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ମଧ୍ୟ ବିଜେଡିରୁ ବିଦା କରାଯାଇଛି। ତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ରହିଛି। ସେ ଓ ତାଙ୍କର ଦୁଇ ସହଯୋଗୀଙ୍କର ମାଲିକାନାରେ ଚାଲିଥିବା ନିଗମାନନ୍ଦ ଆସୋସିଏଟ୍ ନାଁରେ କୃଷି ଯନ୍ତ୍ରାଂଶ ବିକ୍ରିରେ ବ୍ୟାପକ ଅର୍ଥ ହେରଫେର ହୋଇଥିବା ଅଭିଯୋଗ ରହିଛି। ବିଧାୟକଙ୍କ ସମେତ 18 ଜଣଙ୍କ ନାଁରେ ଲୋକାୟୁକ୍ତ ନୋଟିସ୍ ଜାରି କରିଥିଲେ। ମୋଟ 3 କୋଟି 22 ଲକ୍ଷ ସରକାରୀ ସବସିଡି ଟଙ୍କା ଆତ୍ମସାତ ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ଗତ ଜୁନ୍ 9 ତାରିଖରେ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଥିଲା, କିନ୍ତୁ ସେମାନେ ହାଜର ହୋଇନଥିଲେ। 2017ରୁ 18 ଏବଂ 19ରୁ 20 ଭିତରେ ବିଭିନ୍ନ ଜିଲ୍ଲାରେ ଅଣଚାଷୀ, ଗରିବ ଏବଂ ଏସ୍ସି ଏସ୍ଟି ହିତାଧିକାରୀଙ୍କ ନାଁରେ ହାର୍ଭେଷ୍ଟିଂ ମେସିନ୍ ବାବଦରେ ସୁଧାଂଶୁଙ୍କର ଆକାଉଣ୍ଟକୁ ଯାଇଛି ମୋଟ 2 କୋଟି 25 ଲକ୍ଷ 78 ହଜାର ଟଙ୍କା। ବାକି ତାଙ୍କର ସହଯୋଗୀଙ୍କ ଆକାଉଣ୍ଟକୁ ଯାଇଛି 1 କୋଟି 33 ଲକ୍ଷରୁ ଅଧିକ ଟଙ୍କା। ଏହା ଉପରେ ଚାଲିଛି ଖୋଳତାଡ଼। କୃଷି ଯନ୍ତ୍ରାଂଶ ଏବଂ ମିଛ ଚାଷୀକୁ ବିକ୍ରି କରି ସରକାରୀ ସବସିଡି ଚଳୁ କରିଥିବା ଅଭିଯୋଗ ହୋଇଛି।
ମୁଁ ପ୍ରଥମେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଲିଖିତ ଭାବେ ଦେଇଥିଲି। ତା ବିରୋଧରେ ସେ ବହୁତ SC ST ଚାଷୀଙ୍କର ଆତ୍ମସାତ ଟଙ୍କାକୁ ଆତ୍ମସାତ କରିଛି, ଗଭର୍ଣ୍ଣମେଣ୍ଟ ସବସିଡି ଟଙ୍କାକୁ ଆତ୍ମସାତ କରିଥିଲା। ଆମେ ତାର ପ୍ରମାଣ ପାଇଥିଲୁ। ପ୍ରଥମେ ଭିଜିଲାନ୍ସକୁ ଦେଇଥିଲୁ। ଭିଜିଲାନ୍ସ ତାର କାର୍ଯ୍ୟକ୍ରମ ବିଳମ୍ବ କରିବା ଦ୍ୱାରା ଆମେ ମାନ୍ୟବର ଲୋକାୟୁକ୍ତଙ୍କ ପାଖରେ ହାଜର ହେଇଥିଲୁ। ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଥିଲେ ଭିଜିଲାନ୍ସକୁ ଯେ ଭିଜିଲାନ୍ସ ଡାଇରେକ୍ଟର ତାକୁ ଇନକ୍ୱାରି କରି ତୁରନ୍ତ ରିପୋର୍ଟ ପ୍ରଦାନ କରିବା ପାଇଁ। ଭିଜିଲାନ୍ସ ରିପୋର୍ଟ ଯେତେବେଳେ ପ୍ରଦାନ ହେଲା, ତ ଆମେ ଜାଣିବାକୁ ପାଇଲୁ ଯେ 312 ଗାଡ଼ି ସେ ଟୋଟାଲ ବିକ୍ରି କରିଛନ୍ତି। 312ରୁ ପ୍ରିଲିମିନାରୀ ଇନକ୍ୱାରି ହିସାବରେ 73 ଗାଡ଼ିର ପ୍ରିଲିମିନାରୀ ଇନକ୍ୱାରି ରିପୋର୍ଟ ଭିଜିଲାନ୍ସ ପ୍ରଦାନ କରିଛନ୍ତି। ତାର ମିସାପ୍ରୋପ୍ରିଏସନ ପାଇଛନ୍ତି 3 କୋଟି 22 ଲକ୍ଷ 68 ହଜାର ଟଙ୍କା ମିସାପ୍ରୋପ୍ରିଏସନ ପାଇଛନ୍ତି। ଆମେ ସୁଧାଂଶୁ ପରିଡ଼ା ସହିତ ନଥିଲୁ, ଆମେ ବିଜୁ ଜନତା ଦଳ ସହିତ ଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଥିଲୁ।
କିନ୍ତୁ ସେ ତ ସେଇଠି ବିଧାୟକ ଥିଲେ ନା?
ଯେତେବେଳେ ବିଜୁ ଜନତା ଦଳର ବିଧାୟକ ହେଇ ସେ ଯୋଉ ଏଇ ଲିପ୍ତ ହୀନ କାମରେ ଲିପ୍ତ ଥିଲା, ଆମେ ବିଜୁ ଜନତା ଦଳର ଗୋଟେ ସାଧାରଣ କର୍ମୀ ହିସାବରେ ଆମେ ଆମ କାମ କରିଥିଲୁ।
ମୁଁ କୌଣସି ସ୍କାମ୍ ସହିତ ନାହିଁ, ଆଗରୁ ନଥିଲି କି ଆଜି ନାହିଁ। ବ୍ୟବସାୟ ଗୋଟେ ଅଲଗା ଜିନିଷ। ବ୍ୟବସାୟରେ କୋଉଠି ସତ ମିଛ, କିଏ କ'ଣ କରୁଛି, ତା ଭିତରେ ମୋ ସଂସ୍ଥା ଯଦି ଇନଭଲ୍ଭ ଅଛି, ତାହା ଇନକ୍ୱାରି ପରିସରଭୁକ୍ତ ଥିଲା ଏବଂ ତାହା ଲୋକାୟୁକ୍ତରେ ବର୍ତ୍ତମାନ ବିଚାରାଧୀନ ଅଛି। ତେଣୁ ମାନ୍ୟବର ଲୋକାୟୁକ୍ତ ଯାହା ଡିସିସନ୍ ନେବେ, ସେଟା ଆଗାମୀ ଦିନରେ ତାହା ଜଣାପଡ଼ିବ। ବିଶେଷ କରି ସେ ଯେଉଁ ସଂସ୍ଥାରେ ମୁଁ ଗୋଟେ ପାର୍ଟନର, ମୁଁ ପ୍ରପାଇଟର ନଥିଲି ବା ମୋର ବ୍ୟକ୍ତିଗତ ଭାବରେ ମୁଁ ପାର୍ଟନରସିପ୍ ଫାର୍ମରୁ କୌଣସି ଟଙ୍କା ନେଇନାହିଁ। ତେଣୁ ମୁଁ କୌଣସି ସ୍କାମ୍ର ନଥିଲି କି ଆଜି ନାହିଁ କି ଆସନ୍ତାକାଲି ମୁଁ ନଥିବି। ବହୁ ଗରିବ ପରିବାରରୁ,
କେମିତି ଆପଣଙ୍କ ନାଁରେ ଆଲିଗେସନ କେମିତି ଗଲା ଲୋକାୟୁକ୍ତ ପର୍ଯ୍ୟନ୍ତ?
ବହୁତ ଗରିବ ପରିବାରରୁ ମୁଁ ଆସିଛି। ମୁଁ ଲୋକଙ୍କ ସହିତ କାଲି ଥିଲି। ବହୁତ ବଡ଼ ଲୋକ ହବାର ମୋର ସ୍ୱପ୍ନ କାଲି ବି ନଥିଲା, ଆଜି ବି ନାହିଁ। ମୁଁ ଗୋଟିଏ କଥା ଜାଣିଛି ଯେ ମୁଁ କିଛି ଭଲ କାମ କରିବି। ମଣିଷ ହେଇକି ଜନ୍ମ ହେଇଛି, କିଭଳି ଭାବରେ ଲୋକଙ୍କ ସେବାରେ ନିଜକୁ ନିୟୋଜନ କରିପାରିବି, ସେଇ କାମରେ ମୁଁ ନିଜକୁ ନିୟୋଜନ କରିଛି।
ସାର୍, ଆପଣ ସବୁବେଳେ ବାରମ୍ବାର କୁହନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନିଅନ୍ତି ଠିକ ନିଷ୍ପତ୍ତି ନିଅନ୍ତି, ବୁଝି ବିଚାରି ନିଷ୍ପତ୍ତି ନିଅନ୍ତି। ଆଜି ଯୋଉ ନିଷ୍ପତ୍ତି ନେଲେ, ଦଳରୁ ସୁଧାଂଶୁ ଶେଖର ପରିଡ଼ାଙ୍କୁ ବହିଷ୍କୃତ କଲେ, ଏ ନିଷ୍ପତ୍ତି କଣ ଠିକ ନା ନିଷ୍ପତ୍ତି ଭୁଲ ଥିଲା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ବିଜୁ ଜନତା ଦଳ ବୁଝାଏ, ବିଜୁ ଜନତା ଦଳ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝାଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଇଛନ୍ତି ତାଙ୍କ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ, ନିଶ୍ଚିତ ଭାବରେ ସିଏ ତାଙ୍କର ନିଷ୍ପତ୍ତି କ'ଣ ନେଇଛନ୍ତି ସେ ଜାଣିଛନ୍ତି।
ବାବୁଙ୍କୁ ତାଙ୍କ ବିଜେଡି ଦଳରୁ ବହିଷ୍କାର କରିଛନ୍ତି, ସେ ବିଷୟରେ ମୋର କିଛି କହିବାର ନାହିଁ, କାରଣ ସେଇଟା ହେଲା ତାଙ୍କର ପାର୍ଟିର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ମୋର ଯୋଉ ଉଦ୍ବେଗ ଅଛି, ସେ ଉଦ୍ବେଗଟା ହେଉଛି ପ୍ରେସର ଯୋଉ ସ୍ୱାଧୀନତା, ସେ ସ୍ୱାଧୀନତା ଉପରେ ଯେଉଁଭଳି ଭାବରେ ନଗ୍ନ ଭାବରେ ସରକାର ଆକ୍ରମଣ କରିଚାଲିଛନ୍ତି, ସେଇଟା ଘୋର ଚିନ୍ତାର ବିଷୟ। କାରଣ ଆପଣମାନେ ଦେଖନ୍ତୁ ଯେ ଆଜି ନୂଆ କଥା ନୁହେଁ, ଓଟିଭି ଉପରେ ବି ସେଇଭଳି ଭାବରେ ଗୋଟେ ଆକ୍ରମଣ ହେଇଥିଲା, ବଡ଼ ଖବର ବିରୁଦ୍ଧରେ ଆକ୍ରମଣ ହେଇଥିଲା। ସେ ତାକୁ ତ ଏଭଳି ଭାବରେ କଲେ ଯେ ଶେଷରେ ତାଙ୍କୁ ଜେଲରେ ମଧ୍ୟ ଆପଣମାନେ ଭର୍ତ୍ତି କରିଦେଲେ ସରକାର। ବର୍ତ୍ତମାନ ଆଜି କନକ ନ୍ୟୁଜ୍, ସମ୍ବାଦପତ୍ର ଉପରେ ଇଓଡବ୍ଲ୍ୟୁର ଚଢ଼ଉ, ଏଥିରୁ କ'ଣ ପ୍ରତିପାଦିତ ହେଉଛି? ଏଥିରୁ ପ୍ରତିପାଦିତ ହେଉଛି ଯେ ନବୀନ ବାବୁ ସମ୍ପୂର୍ଣ୍ଣ ଭାବରେ ଅସହିଷ୍ଣୁ ହେଇଯାଇଛନ୍ତି। ତାଙ୍କର ଭିତରେ ଗୋଟେ ଚରିତ୍ରରେ ଗୋଟେ ବିରାଟ ପରିବର୍ତ୍ତନ ଦେଖୁଛି। ଯେଉଁ ନବୀନ ବାବୁଙ୍କ ସହିତ ମୁଁ କାମ କରିଥିଲି, ସେ ବହୁତ ଉଦାର ଥିଲେ, ତାଙ୍କ ବାପାଙ୍କ ଭଳି ସେ ଗୋଟେ ଡେମୋକ୍ରାଟ ପ୍ରକୃତିର ଲୋକ ଥିଲେ। କିନ୍ତୁ ଗତ 10 ବର୍ଷ ଭିତରେ କ'ଣ ଏଭଳି ହେଲାଣି ଯେ ସିଏ ଆଉ କୌଣସି ପ୍ରକାରର ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ କରୁନାହାନ୍ତି, ଲୋକମାନେ ସ୍ୱାଧୀନ ଭାବରେ କୌଣସି ମତବ୍ୟକ୍ତ କରିବାକୁ ସେ ଚାହୁଁନାହାନ୍ତି। ବିଶେଷ କରି ଯେଉଁ ଘଟଣାରେ ପାଣ୍ଡିଆନଙ୍କ ବିରୁଦ୍ଧରେ ଯିଏ ଲେଖୁଛି ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏଇଟା ଅତ୍ୟନ୍ତ ଚିନ୍ତା ଏବଂ କ୍ଷୋଭର ବିଷୟ।